ଡୋମିନିକାର ୱିଣ୍ଡସର ପାର୍କରେ ବର୍ତ୍ତମାନ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦିଗ୍ଗଜ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ ଏକ ଖାସ୍ ରେକର୍ଡ କରିଛନ୍ତି। ତେବେ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ସମ୍ପର୍କିତ ସମସ୍ତ ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର ଅଧିନାୟକ କ୍ରେଗ୍ ବ୍ରାଥୱେଟ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ୱେଷ୍ଟଇଣ୍ଡିଜ୍କୁ ପ୍ରଥମ ଝଟକା ଦେଇ ଭାରତକୁ ବଡ଼ ସଫଳତା ଦେଇଥିଲେ। 36 ବର୍ଷୀୟ ଅଶ୍ୱିନ ୱେଷ୍ଟଇଣ୍ଡିଜ୍ର ଓପନର ତ୍ୟାଗନାରାୟଣ ଚନ୍ଦ୍ରପଲଙ୍କୁ ନିଜର ପ୍ରଥମ ଶିକାର ବନାଇଥିଲେ। ଚନ୍ଦ୍ରପଲ 44ଟି ବଲ୍ର ସାମ୍ନା କରି ମାତ୍ର 12 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଇତିମଧ୍ୟରେ ତାଙ୍କ ବ୍ୟାଟ୍ରୁ କୌଣସି ବାଉଣ୍ଡ୍ରି ଦେଖିବାକୁ ମିଳିନଥିଲା ବେଳେ ଦଳଗତ 31 ରନ୍ ସ୍କୋର ବେଳେ ପାଭିଲିୟନ ଫେରିଥିଲେ। ଏଥିସହିତ ଆର୍ ଅଶ୍ୱିନ ବାପ ପୁଅଙ୍କ ଯୋଡ଼ିକୁ ଟେଷ୍ଟ ମ୍ୟାଚ୍ରେ ଶିକାର ତଥା ଆଉଟ୍ କରି ଏକମାତ୍ର ଭାରତୀୟ ବୋଲର ହିସାବରେ ଇତିହାସ ରଚିଥିଲେ। ରବିଚନ୍ଦ୍ରନ ଅଶ୍ୱିନ 2011ରେ ଦିଲ୍ଲୀରେ ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଶିବନାରାୟଣ ଚନ୍ଦ୍ରପଲଙ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଥିଲେ ଏବଂ ବର୍ତ୍ତମାନ 2023ର ପ୍ରଥମ ଟେଷ୍ଟରେ ଶିବନାରାୟଣଙ୍କ ପୁଅ ତ୍ୟାଗନାରାୟଣ ଚନ୍ଦ୍ରପଲଙ୍କୁ ବୋଲ୍ଡ ଆଉଟ୍ କରିଦେଇଛନ୍ତି। ଏଠାରେ କହିଦେବାକୁ ଚାହିଁବୁ ଯେ ଏହା ପୂର୍ବରୁ ଭାରତର କୌଣସି ବୋଲର ଟେଷ୍ଟ ଫର୍ମାଟ୍ରେ ବାପ ପୁଅଙ୍କ ଶିକାର କରିନଥିଲେ। ଏହାପରେ ଆର୍ ଅଶ୍ୱିନ ୱେଷ୍ଟଇଣ୍ଡିଜ୍ର ଅଧିନାୟକ କ୍ରେଗ୍ ବ୍ରାଥୱେଟ୍ଙ୍କୁ ରୋହିତ ଶର୍ମାଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲା ବେଳେ ଏହି ପ୍ରକାର ୱେଷ୍ଟଇଣ୍ଡିଜ୍ ତାର ପ୍ରଥମ ପାଳିରେ 38 ରନ୍ରେ ଦୁଇଟି ୱିକେଟ୍ ହରାଇ ଦେଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।